ରିସ୍ତା ମାଇକ୍ରୋ ଫାଉଣ୍ଡେସନ ପକ୍ଷରୁ ସାମ୍ବାଦିକ ସମ୍ମିଳନୀ। ଜଗତସିଂହପୁର ଜିଲ୍ଲାର 8ଟି ବ୍ଲକର ନିରୀହ ମହିଳା ଓ ଯୁବକମାନଙ୍କୁ ଘରୋଇ ଅର୍ଥ ଲଗାଣକାରୀ ସଂସ୍ଥାରେ ଚାକିରି କରାଇଦେବାକୁ କହି ଲକ୍ଷ ଲକ୍ଷ ଟଙ୍କା ଠକି ନେଇଛି ବୋଲି 2 ଦିନ ପୂର୍ବ ଜିଲ୍ଲାପାଳ ଓ ଏସ୍ପିଙ୍କ ନିକଟରେ ନିରୀହ ମହିଳା ଓ ଯୁବକମାନେ ଅଭିଯୋଗ ଦେଇଥିଲେ। ଏମିତି କିଛି ଗଣମାଧ୍ୟମରେ ମଧ୍ୟ ଖବର ପ୍ରକାଶ ପାଇଥିଲା, ଯାହାକୁ ନେଇ ଏହି ଠକେଇ ଜାଲରୁ ବଞ୍ଚିବାକୁ ଜଗତସିଂହପୁର ଜିଲ୍ଲା ଦୁର୍ଗାବଜାର ନିକଟରେ ରିସ୍ତା ଡେଭଲପମେଣ୍ଟ ଫାଉଣ୍ଡେସନ କାର୍ଯ୍ୟାଳୟରେ ସାମ୍ବାଦିକ ସମ୍ମିଳନୀ କରାଯାଇଛି ବୋଲି ଦେଖିବାକୁ ମିଳିଛି। ଏମିତିକି କମ୍ପାନୀର ବିଭିନ୍ନ କାଗଜପତ୍ର ସଠିକ୍ ଅଛି ବୋଲି ଲଗାଣକାରୀ କମ୍ପାନୀ ମ୍ୟାନେଜର ଆଶିଷ କୁମାର ପୃଷ୍ଟି କହିଛନ୍ତି। ଅନ୍ୟପଟେ ଜିଲ୍ଲାରେ 1 କୋଟି ଟଙ୍କା ବିଭିନ୍ନ ମହିଳା ଗ୍ରୁପକୁ ଦିଆଯାଇଛି ବୋଲି ମଧ୍ୟ କୁହାଯାଇଛି। ସେପଟେ ଅଭିଯୋଗକୁ ଖଣ୍ଡନ କରିଛନ୍ତି ଜିଲ୍ଲାରେ ଥିବା ବିଭିନ୍ନ ଆର୍ପି। ଆର୍ପିମାନଙ୍କ ନିକଟରେ 50 ଲକ୍ଷ ଆଦାୟ କରି ସେହି ଟଙ୍କାକୁ ମାଛ ତେଲରେ ମାଛ ଭାଜିବା ଭଳି କାର୍ଯ୍ୟ କରି ମହିଳା ଗ୍ରୁପମାନଙ୍କୁ ଦିଆଯାଇଛି ବୋଲି ଅଭିଯୋଗ ଆସିଛି। ଯଦି କୋଟିଏ ଟଙ୍କା ଜିଲ୍ଲାରେ ଲୋନ୍ ଦିଆଯାଇଛି, ଏହାକୁ କିଏ ସତ କିଏ ମିଛ କମ୍ପାନୀ କହୁଛି ତାହା ପ୍ରଶାସନ ତଦନ୍ତ କଲେ ଜଣାପଡ଼ିବ ବୋଲି ଆର୍ପିମାନେ ଅଭିଯୋଗ କରିଛନ୍ତି। କିନ୍ତୁ ରିସ୍ତା କମ୍ପାନୀକୁ କିଛି ବଦନାମ କରିବା ପାଇଁ ଷଡ଼ଯନ୍ତ୍ର ଚାଲିଛି ବୋଲି କମ୍ପାନୀ ମ୍ୟାନେଜର କହିଛନ୍ତି, ଯାହାକୁ ନେଇ ଲଗାଣକାରୀ ସଂସ୍ଥାରେ ଠକେଇର ଶିକାର ହୋଇଥିବା ବହୁ ଆର୍ପି ଆନ୍ଦୋଳନ କରିବାକୁ ସଜବାଜ ହେଲେଣି। ତେବେ ଖୁବ୍ ଶୀଘ୍ର ଜିଲ୍ଲାର 8ଟି ବ୍ଲକର ନିରୀହ ମହିଳା ଯୁବକମାନଙ୍କର ଟଙ୍କା ଫେରାଇ ଦେବା ପାଇଁ ଆର୍ପିମାନେ ପ୍ରଶାସନ ନିକଟରେ ଅନୁରୋଧ କରିଛନ୍ତି। ଏହି ଲଗାଣକାରୀ ସଂସ୍ଥା ବିବାଦ କେବେ ତୁଟିବ ତାହା ସମୟକୁ ଅପେକ୍ଷା।
ଅଭିଯୋଗ ହେଇଛି ସେଇଟା ସମ୍ପୂର୍ଣ୍ଣ ମିଥ୍ୟା, କାରଣ ଆମର ଏଠି 200 ପରେ ଆମର ଭାଇ ଭଉଣୀ ଏଠି କାମ କରୁଛନ୍ତି ଆର୍ପି ମାନେ। ଆଉ ଏଠି ପ୍ରତ୍ୟେକ ଦିନ ରିକଭରି ହେଉଛି କମ୍ପାନୀର। ଆଉ ଯେଉଁ ଭାଇମାନେ କମ୍ପ୍ଲେନ୍ କରିଛନ୍ତି, ସେମାନେ କମ୍ପାନୀ ଠାରୁ ତାଙ୍କ ମାଧ୍ୟମରେ କମ୍ପାନୀ ଲୋନ୍ ଦେଇଛି, 50,000 50,000 ତାଙ୍କୁ ଲୋନ୍ ଦେଇଛି। ଆଉ ସେମାନେ ଲୋନି ପାଖରୁ ପଇସାଟା ଆଣିକି କମ୍ପାନୀକି ପଠାଉନାହାନ୍ତି। ଆଉ କମ୍ପାନୀ ନ ଦେବା ପାଇଁ ସେମାନେ ସବୁ ମିଥ୍ୟା ଅଭିଯୋଗ ସାର୍ କରିଛନ୍ତି। କାରଣ ଏଠି ଜଗତସିଂହପୁରରେ 1 କୋଟି ଟଙ୍କାରୁ ଅଧିକ ଲୋନ୍ କମ୍ପାନୀ ପକାଇ ଯାଇଛି। ଆଉ ଏଠି 80-90 ଜଣ ଭାଇ ଭଉଣୀମାନେ ପ୍ରତ୍ୟେକ ମାସରେ ଇନକମ୍ କରୁଛନ୍ତି। ତେଣୁ ସେମାନେ ଯେଉଁ ସାର୍ ଅଭିଯୋଗ କରିଛନ୍ତି, ସେଇଟା ମିଥ୍ୟା ସାର୍। ସେମାନେ ଅଭିଯୋଗ କରିଛନ୍ତି କମ୍ପାନୀ ଆମକୁ ଦରମା ଦେଉନି। ଆଉ କମ୍ପାନୀ ସାର୍ ଦରମା ଦେବାକୁ ହେଲେ ଯେତେବେଳେ ସେମାନେ ଜଏନିଂ କରିଥିଲେ, ଦରମା ପାଇବା ପାଇଁ କିଛି କ୍ରାଇଟେରିଆ ଅଛି। ଯେତେବେଳେ ସେମାନେ ପାଞ୍ଚଟା ଗ୍ରୁପ୍, ଗୋଟାଏ ଗ୍ରୁପ୍ରେ 5 ଜଣରୁ 15 ଜଣ, 10 ଜଣରୁ 15 ଜଣ ରହିପାରିବେ, 5 ଜଣରୁ 15 ଜଣ ରହିପାରିବେ। ତ ଏମାନେ ଯେତେବେଳେ ଗୋଟାଏ ଗ୍ରୁପ୍ କରୁଛନ୍ତି, ତାପରେ ସେକେଣ୍ଡ ଗ୍ରୁପ୍, ଥାର୍ଡ଼ ଗ୍ରୁପ୍, ଯେତେବେଳେ ପାଞ୍ଚଟା ଗ୍ରୁପ୍ ସେ କମ୍ପ୍ଲିଟ୍ କରୁଛନ୍ତି, ଆଉ ପାଞ୍ଚଟା ଗ୍ରୁପ୍ରେ ଯେତେବେଳେ 10 10 ଜଣ ମେମ୍ବର ରହୁଛନ୍ତି, ସେବେଠାରୁ କମ୍ପାନୀ ତାଙ୍କୁ ସାଲେରୀ ଦେଉଛି 5,000 ଆଉ କମିଶନ 2% ରିକଭରି କମିଶନ। ଆଉ ବିଫୋର୍ ପାଞ୍ଚଟା ଗ୍ରୁପ୍, ଚାରିଟା ଗ୍ରୁପ୍ ପର୍ଯ୍ୟନ୍ତ ରିକଭରି 5%। ଯେତେ ଟଙ୍କା ସେ କମ୍ପାନୀ ପଇସା କମ୍ପାନୀକି ରିକଭରି କରି ପଠାଉଛନ୍ତି, ତାର 5 ଟଙ୍କା ଲେଖା କମିଶନ ତାଙ୍କୁ ରିଲିଜ୍ କରୁଛି 5%। ଆଉ ଯେତେବେଳେ 10ଟା ଗ୍ରୁପ୍ ସେ କରିଦେଉଛନ୍ତି ଆଉ ପ୍ରତ୍ୟେକ ଗ୍ରୁପ୍ରେ 10 10 ଜଣ ମେମ୍ବର ରହୁଛନ୍ତି, ସେବେ ସେ 10,000 ଟଙ୍କା ସାଲେରୀ ଆଉ 1.5% ରିକଭରି କମିଶନ ସାର୍। ଗୋଟେ ବର୍ଷ ପରେ କମ୍ପାନୀ ଯେତେବେଳେ ପାଞ୍ଚଟା ଗ୍ରୁପ୍ ସେ କରିଥିବ, କମ୍ପାନୀ 10,000 ଟଙ୍କାକୁ ଫେରସ୍ତ କରିଦେଉଛି। କାରଣ ସେମାନେ ନିଜ ଗାଁରେ ରହି କାମ କରୁଛନ୍ତି, ବାହାରକୁ ଯିବାକୁ ପଡ଼ୁନି। ଆଉ ଦିନ 12ଟା ପରେ ସାର୍ ସେମାନଙ୍କର କିଛି କାମ ନାହିଁ, କାରଣ 12ଟା ପରେ ରିକଭରି ପକାଇଦେଲେ ସେମାନେ ଫ୍ରି, ଯିଏ ଯେଉଁ କାମ କରୁଛନ୍ତି ଅଲଗା କାମ ବି କରିପାରିବେ ସାର୍। ସାର୍ କ'ଣ? ହଁ, ସେ ଯେଉଁ ସିକ୍ୟୁରିଟି ସାର୍ ଦେଉଛନ୍ତି, କମ୍ପାନୀ ତାଙ୍କର ସିକ୍ୟୁରିଟି ହେଉଛି 15,999 ଟଙ୍କା ସିକ୍ୟୁରିଟି ରଖୁଛି। କାରଣ ଆଜି ଦେଖନ୍ତୁ 50,000 ଟଙ୍କା ଲୋନ୍ ଦିଆହେଇଛି, ଆଉ କାଲି ଯଦି ସାର୍ ଆଜି ଯିଏ ଡିଷ୍ଟର୍ବାନ୍ସ ହେଇକି ତିନି ତିନିଟା ରିକଭରି ଆଜି ଯାଉନି କମ୍ପାନୀ ପାଖକୁ, ତ ସେଥିପାଇଁ ସିକ୍ୟୁରିଟି ଯେଉଁମାନେ କାମ କରୁଛନ୍ତି, ଗୋଟାଏ ବର୍ଷ ପରେ ତାଙ୍କର 10,000 ରିଟର୍ନ ତାଙ୍କ ଏଗ୍ରିମେଣ୍ଟରେ ଲେଖା ହେଇଛି। ସମ୍ପୂର୍ଣ୍ଣ ଭିତ୍ତିହୀନ ସାର୍। ଏଗ୍ରିମେଣ୍ଟରେ ସବୁ ତାଙ୍କର କମ୍ପାନୀ ପଇସା ନେଇଛି, ଇନଭଏସ୍ ଦେଇଛି, ଟ୍ରେନିଂ ହେଇଛି, ଏଗ୍ରିମେଣ୍ଟ ଦେଇଛି, କମ୍ପାନୀ ତାକୁ ଆଇଡେଣ୍ଟି କାର୍ଡ଼ ଦେଇଛି, କମ୍ପାନୀ ତାକୁ ସାର୍ଟିଫିକେଟ୍ ଦେଇଛି, ଆଉ ସମ୍ପୂର୍ଣ୍ଣ ତଥ୍ୟ ଏଗ୍ରିମେଣ୍ଟରେ ସବୁ ଲେଖା ହେଇଛି ସାର୍। ବ୍ଲାଙ୍କ ଚେକ୍ ଯେଉଁଟା ସାର୍ ଏଇଥିପାଇଁ ରଖାହେଇଛି, କାରଣ ସେମାନେ ଗୋଟେ ପରେ ଗୋଟେ ପରେ ଗ୍ରୁପ୍ କରିଚାଲିବେ। ତ ଆଜି 10,000 50,000 ଲୋନ୍ ନେଇଛନ୍ତି, କାଲି ଲକ୍ଷେ ଦିଆହେବ, 2 ଲକ୍ଷ ଦିଆହେବ, ତ ତାଙ୍କର ଆସ୍ତେ ଆସ୍ତେ ରିକଭରି ବଢ଼ିବ। ଏ ମାସରେ ଯେଉଁ 10,000 ରିକଭରି ହେଇଛି, ଆର ମାସରେ 30,000 ହେଇଯିବ। ଯେତେବେଳେ ତାଙ୍କୁ ମାସକୁ 2 ଲକ୍ଷ 3 ଲକ୍ଷ ଟଙ୍କା ସେମାନେ ରିକଭରି କରିବେ, ଆଜି ଏ ଛୋଟିଆ ଆମାଉଣ୍ଟଟା କମ୍ପାନୀକି ଦେଉନାହାନ୍ତି, କାଲି ଯେତେବେଳେ ମାସକୁ 2 ଲକ୍ଷରୁ 3 ଲକ୍ଷ ରିକଭରି କରିବେ, ସେଥିପାଇଁ କମ୍ପାନୀ ତିନିଟା ଚେକ୍ ରଖିଛି। ଆଉ ସେଇ ଚେକ୍ରେ ତାଙ୍କର କମିଶନ ଆଉ ଯାହା ବି ସାଲେରୀ ଦେବ, ୱାନ୍ ଇୟର୍ କମ୍ପ୍ଲିଟ୍ ପରେ ସେଇ ଚେକ୍ ଫେରିବ, ପୁଣି ନୂଆ ଚେକ୍ ନେବ।
ମୁଁ ମାନସ ପଣ୍ଡା, ରିସ୍ତା ଫାଇନାନ୍ସରେ ଆର୍ପି ହିସାବରେ କାମ କରିବା ପାଇଁ ମୋ କତିକି ସାର୍ଟିଫିକେଟ୍ ପାଇଛି, ୱିଥ୍ I card ପାଇଛି। ମୋତେ ଅନନ୍ତ ଚରଣ ଲେଙ୍କା ନାଗପୁର ଡିଓ ହିସାବରେ ଆସି ମୋଠୁ କଥାବାର୍ତ୍ତା କରି ମୋତେ ମାସିକ 5,000 ଟଙ୍କା ସାଲାରୀ ୱିଥ୍ ଯେତେ ଲୋନ୍ କରିବ ଆପଣଙ୍କ ଶହେକେ 5 ଟଙ୍କା ଲେଖା ଇନସେଣ୍ଟିଭ୍ ହିସାବରେ ଦେବେ ବୋଲି କହିଥିଲେ। ଓ ମୁଁ ରିସ୍ତା କମ୍ପାନୀରେ କାମ କରିବି ବୋଲି ସାର୍ଟିଫିକେଟ୍, I card ପାଇଲି। ଜଏନିଂ କଲି ନଭେମ୍ବର 3, 2022ରେ। କିନ୍ତୁ ମୁଁ ଅଫିସ୍ ପାଇଁ ଫର୍ମ ପାଇଁ ଦୌଡ଼ି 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 ମାନେ ମୁଁ ବହୁତ ବ୍ୟସ୍ତ ହୋଇପଡ଼ିଲି। ମୋତେ ବହୁ କଷ୍ଟରେ ଗୋଟେ ଲୋନ୍ ସାଙ୍କସନ୍ କଲେ ତଣ୍ଡିକୂଳ ପଞ୍ଚାୟତ ପାଇଁ। ଲୋନ୍ ଦେଲା ପରେ ସେମାନେ ସେଇଠୁ କ'ଣ କଲେ ନା, କଲେକ୍ସନ୍ ପାଇଁ ମୁଁ ଅନନ୍ତ ଚରଣ ଲେଙ୍କାକୁ ଡାକିଲି। ଅନନ୍ତ ଚରଣ ଲେଙ୍କା ଆସିକିରି କଲେକ୍ସନ୍, ଫାଷ୍ଟ କଲେକ୍ସନ୍ ମୋ ସହିତ ରହିଲେ। ଯେହେତୁ ଡିଓ ହିସାବରେ ମୁଁ ଜାଣିନଥିଲି, ନୂଆ କରି କଲେକ୍ସନ୍ କରୁଥିଲି। ଡାକିଲା ପରେ ଅନନ୍ତ ଚରଣ ଲେଙ୍କା ଆସିଲେ।
ନାଇଁ, 50,000 ଟଙ୍କା ଯେଉଁ ଆଣିଛି, 50,000 ଟଙ୍କା ମୁଁ ଆଣିନି। ମୁଁ ଲୋନ୍ ଦେବା ପାଇଁ କଷ୍ଟମର ଠିକ୍ କରିଥିଲି, କଷ୍ଟମର ମାନେ ଆଣିଛନ୍ତି। ମୁଁ ଟଙ୍କାଟେ କମ୍ପାନୀରୁ ଆଣିନି, ମୁଁ କଲେକ୍ସନ୍ କରି ଦେବା କଥା। ମୋତେ ଯେତେବେଳେ କଲେକ୍ସନ୍ ମୋତେ କମିଶନ୍ ନ ମିଳିଲା, କହିଥିଲେ 6ରୁ 7 ତାରିଖ ଭିତରେ ଆପଣ କମିଶନ୍ ଆସିବ। ମୁଁ 8 ତାରିଖ ଦିନ ଯେତେବେଳେ କଲେକ୍ସନ୍ କଲି, ବାଧ୍ୟ ହେଇକରି ମୁଁ କଲେକ୍ସନ୍ଟାକୁ ରଖିଲି। ମୁଁ କହିଲି, ମୋର କମିଶନ୍ ଆସିଲାନି, ଦରମା କେତେ ଦେଲେନି, ମୁଁ କେମିତି କ'ଣ ଇଏ କରିବି? ତାପରେ ବି କମ୍ପାନୀ ତରଫରୁ ନିଜେ BM ଆଉ ଫିଲ୍ଡ ଅଫିସର ଲେଙ୍କା ମୋତେ କହିଲେ, ଆଶିଷ ପୃଷ୍ଟି ୱିଥ୍ ଅନଚରଣ ଲେଙ୍କା ମୋତେ ଟେଲିଫୋନରେ କହିଛନ୍ତି, ଆପଣଙ୍କ ପାଇଁ କମ୍ପାନୀ ତିନିଟା ଅପସନ୍ ରଖିଛି। ଆଉ ପ୍ରଥମ ଅପସନ୍, ଆପଣ ଯଦି ସମ୍ପୂର୍ଣ୍ଣ କିସ୍ତି କ୍ଲିୟର କରୁଛନ୍ତି, ତାହେଲେ ଆପଣଙ୍କ କ୍ୟାସ୍ ୱିଥ୍ ଆପଣଙ୍କ ଚେକ୍ ରିଟର୍ଣ୍ଣ ମିଳିବ। ଦ୍ୱିତୀୟ ଅପସନ୍ ଦେଲେ ମୋତେ ଯେ ଆପଣ ଯଦି 20 ଦିନ ଅପେକ୍ଷା କରୁଛନ୍ତି, 20 ଦିନ ଭିତରେ ଆପଣଙ୍କର ଟଙ୍କା ୱିଥ୍ କ୍ୟାସ୍ ରିଟର୍ଣ୍ଣ ମିଳିଯିବ। ମୁଁ ବି ଅପସନ୍ର ଉତ୍ତର ଦେଲି ଯେ ଆପଣ ଯଦି କହୁଛନ୍ତି ଆପଣଙ୍କର ଯେ ଟଙ୍କା ଆମକୁ ଫେରାଇବେ କିସ୍ତି ପରେ, ଆପଣ ଗୋଟେ କାମ କରନ୍ତୁ, ଯେଉଁ 20 ଦିନ ମୋତେ ୱେଟ୍ କରିବାକୁ କହିଛନ୍ତି, 20 ଦିନ ଭିତରେ ଆପଣ ତିନିଟା କିସ୍ତି ହାତରୁ ଡିପୋଜିଟ୍ କରିଦିଅନ୍ତୁ, ମୁଁ ଆପଣଙ୍କୁ କ୍ୟାସ୍ ଦେଇଦେବି। ସେମାନେ ମୋ ଅପସନ୍ ନେଲେ। ପ୍ରଥମ ଅପସନ୍ ଦେଇଥିଲେ ଯେଉଁଗୁଡ଼ାକ ଯେ କିସ୍ତି 18ଟା କିସ୍ତି ଆଉ କମ୍ପ୍ଲିଟ୍ କଲା ପରେ ମୋତେ କ୍ୟାସ୍ ୱିଥ୍ ଚେକ୍ ଫେରାଇବେ, ସେଇଟାକୁ ସେ କହିଲେ। ମୁଁ ତାଙ୍କୁ କହିଲି ଯେ ଆପଣ ଯଦି ମୋ ସହିତ କୋର୍ଟରେ ଏଗ୍ରିମେଣ୍ଟ କରିବେ, ହାଇକୋର୍ଟରେ ହଉ କି ଡିଷ୍ଟ୍ରିକ୍ଟ କୋର୍ଟରେ ଏଗ୍ରିମେଣ୍ଟ କରିବେ, ତାହେଲେ ମୁଁ ଆପଣଙ୍କ ଏଗ୍ରିମେଣ୍ଟ ଅନୁସାରେ ମୁଁ ଆପଣ ମୋର ପଛେ କମିଶନ ନ ଦିଅନ୍ତୁ, ମୋ ପଇସା ଆଉ ଚେକ୍ ମୋତେ ରିଟର୍ଣ୍ଣ କରୁ। ଏ ଅପସନ୍ରେ ସେ ରାଜି ହେଇକିରି ମୋତେ କହିଥିଲେ ଯେ ଆମେ କମ୍ପାନୀ ସହିତ କଥା ହେଇକିରି ଆପଣଙ୍କୁ ଆମେ ଜଣେଇବୁ। ତାପରେ ତୃତୀୟ ଅପସନ୍ ଦେଇଥିଲେ, 7 ଦିନ ଭିତରେ ଯଦି ଚେକ୍ ଲୋନ୍ କ୍ଲିୟର କରୁଛନ୍ତି, ତାହେଲେ ଆମେ ଆପଣଙ୍କୁ ପଇସା ରିଟର୍ଣ୍ଣ କରିଦେବୁ। ମୁଁ କହିଲି, 7 ଦିନ ଭିତରେ ଲୋନ୍ ନେଇଛନ୍ତି, ସେ ଘରେ ପଇସା ଧରି ବସିଛନ୍ତି? ସେମାନେ ତ ଖର୍ଚ୍ଚ କରିଛନ୍ତି, କିସ୍ତି ଅନୁସାରେ ଦେବେ। କମ୍ପାନୀ ଆମ ସହିତ ଚତୁରତା ସହ ଆମକୁ ମିଟିଂ କରି ଆମକୁ ଫର୍ମ ଫିଲ୍ଅପ୍ କରିବା ନାଁରେ କହିକିରି, ଆମଠୁ ଫର୍ମ ଫିଲ୍ଅପ୍ କର, ସାଇନ୍ କର କହିକିରି ଆମକୁ ପାଣି ଗ୍ଲାସ୍ ଦେଲେନି। ଆମେ ଭୋକ ବିକଳରେ ଜଲ୍ଦି ସାଇନ୍ କରିଦେଇ କେମିତି ଫର୍ମଟା ଫିଲ୍ଅପ୍ କରିଦେଇ।
Bureau report, Rio news.